ଦୀର୍ଘ ବର୍ଷ ପରେ ଏଥର ମହା କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି। ତେବେ ଆସନ୍ତା 12 ତାରିଖଠାରୁ 4 ଦିନ ଧରି ପଞ୍ଚୁକ ବ୍ରତ ପାଳିବେ ଭକ୍ତ। 5 ଦିନରେ ମହାପ୍ରଭୁଙ୍କର 5ଟି ବେଶ ହୋଇଥାଏ। ହେଲେ ଏଥର 4ଟି ବେଶ ହେବେ ମହାପ୍ରଭୁ। ତେବେ ବଡ଼ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଉଥିବା ପଞ୍ଚୁକ ବ୍ରତରେ ଚତୁର୍ଦ୍ଦଶୀ କ୍ଷୟ ପଡୁଥିବାରୁ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ତେବେ ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ ବା ବକ ପଞ୍ଚକ ବା ଭୀଷ୍ମ ପଞ୍ଚକ ପାଳିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏଣୁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦୃଷ୍ଟିରୁ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳାର ଦର୍ଶନ ବ୍ୟବସ୍ଥା ପାଇଁ 38 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଥିବା ବେଳେ ବରିଷ୍ଠ ନାଗରିକ ଏବଂ ହବିଷ୍ୟାଳିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଅସ୍ଥାୟୀ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ହବିଷ୍ୟାଳିମାନେ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରୁଥିବା ବେଳେ ଶେଷ 5 ଦିନ ପଞ୍ଚୁକ ବ୍ରତ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷ ଧର୍ମମାସ କାର୍ତ୍ତିକରେ ହବିଷ୍ୟାଳିମାନେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ସହ ଶେଷ 4 ଦିନରେ 4ଟି ବେଶ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ସେପଟେ ପଞ୍ଚୁକ ଏବଂ ପୂର୍ଣ୍ଣିମାରେ ନୀତି ସରଳ ପାଇଁ ସେବାୟତଙ୍କ ସହ ଆଲୋଚନା କରାଯାଇଥିବା କହିଛନ୍ତି ନୀତି ପ୍ରଶାସକ।
ଦର୍ଶନ ବ୍ୟବସ୍ଥା କେମିତି ରହିବ ଭକ୍ତଙ୍କର? ଯେହେତୁ ପଞ୍ଚୁକ 5 ଦିନ, ଏଇ ଯେଉଁ 4 ଦିନ ତ ପ୍ରବଳ ଭକ୍ତଙ୍କର ଗହଳି ଥାଏ ଶେଷ ମାସ, କାର୍ତ୍ତିକର ଶେଷ ଏଇ 4 ଦିନ, ତ କେମିତି ଶୃଙ୍ଖଳା, ଦର୍ଶନ ବ୍ୟବସ୍ଥା କେମିତି ଶୃଙ୍ଖଳିତ?
କାର୍ତ୍ତିକ ମାସ ଭିଡ଼କୁ ଲକ୍ଷ୍ୟ କରି, ଭକ୍ତମାନଙ୍କର ଭିଡ଼କୁ ଲକ୍ଷ୍ୟ କରି ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଦର୍ଶନ ବ୍ୟବସ୍ଥା କରାଯାଉଛି। ସୁଚାରୁ ରୂପେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ପଞ୍ଚୁକ ପାଇଁ ମଧ୍ୟ ବିଶେଷ ଗହଳି ଯେହେତୁ ହେବ, ପଞ୍ଚୁକ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯିବ। ପୋଲିସ ପ୍ରଶାସନ ନିଶ୍ଚୟ ସେ ଦିଗରେ ଉଚିତ ପଦକ୍ଷେପ ନେଉଛନ୍ତି। କିଛି ଅସୁବିଧା ହେବନି। ମହାପ୍ରଭୁଙ୍କର ଦର୍ଶନ ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଶୃଙ୍ଖଳା ସହିତ ଦର୍ଶନ କରିବେ।
ଦେଖନ୍ତୁ, ପବିତ୍ର କାର୍ତ୍ତିକ ମାସ ପ୍ରତ୍ୟେକ ବର୍ଷ 5 ଦିନ ପଞ୍ଚୁକ ହୁଏ। ଯେଉଁ ପଞ୍ଚୁକକୁ ଆପଣମାନେ ସମସ୍ତେ ଅପେକ୍ଷା କରିଥାନ୍ତି। ବର୍ଷ ଭିତରେ ଯଦି ବର୍ଷାଣମ କାର୍ତ୍ତିକ ଶ୍ରେଷ୍ଠ, କାର୍ତ୍ତିକ ମାସ ହେଉଛି ବର୍ଷମାନଙ୍କ ଭିତରେ ଶ୍ରେଷ୍ଠ ପୁଣ୍ୟ ମାସ। ତା ଭିତରେ ଯଦି କାର୍ତ୍ତିକ ମାସକ ଭିତରେ ଯଦି କେହି ଲୋକ ସେ ପୁଣ୍ୟବ୍ରତ ନ କରିପାରିଥାଏ, ସେ 5 ଦିନ, ଶେଷ 5 ଦିନ କରିକିରି ସେ ନିଜର ପୁଣ୍ୟଫଳକୁ ଅର୍ଜନ କରିଥାଏ। ତେଣୁ ଏଇ ଯେଉଁ ବର୍ଷକରେ କାର୍ତ୍ତିକ ମାସରେ 5 ଦିନ ପଞ୍ଚୁକ, ଇଏ କେଉଁ ବର୍ଷ 6 ଦିନ ପଡ଼େ, କେଉଁ ବର୍ଷ 5 ଦିନ ପଡ଼େ, କେଉଁ ବର୍ଷ 4 ଦିନ ବି ପଡ଼େ। ତେଣୁ ଏଇ ବର୍ଷ ପଞ୍ଚୁକ 5 ଦିନ ନ ହେଇକିରି 4 ଦିନ ହେବ। ତେଣୁ ଏଇ ଯେଉଁ ଆପଣଙ୍କର ରାଧା ଦାମୋଦର ବେଶ ମହାପ୍ରଭୁଙ୍କର ଏକ ମାସ ଧରିକିରି ହେଇଥାଏ, ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆପଣଙ୍କର ସେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ, ଦଶମୀ ପର୍ଯ୍ୟନ୍ତ, ଏଇ ଯେଉଁ ଏକ ମାସ ଧରିକି ରାଧା ଦାମୋଦର ବେଶ ହେଲା, ଏ ରାଧା ଦାମୋଦର ବେଶ ପରେ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଯେତେବେଳେ ମହାପ୍ରଭୁ ଉଠନ୍ତି, ସେଇଦିନଠାରୁ ମହାପ୍ରଭୁଙ୍କର ବେଶ ପରିବର୍ତ୍ତନ ହେଇଯାଏ। ଅର୍ଥାତ୍ ମହାପ୍ରଭୁ କେଉଁଦିନ ଆଡ଼ିକିଆ ବେଶ ହୁଅନ୍ତି, କେଉଁଦିନ ଡାଳିକିଆ ବେଶ ହୁଅନ୍ତି, କେଉଁଦିନ ଲକ୍ଷ୍ମୀନାରାୟଣ ବେଶ ହୁଅନ୍ତି, କେଉଁଦିନ ଲକ୍ଷ୍ମୀ ନୃସିଂହ ବେଶ ହୁଅନ୍ତି, କେଉଁଦିନ ଆପଣଙ୍କ ପଞ୍ଚୁକ 6 ଦିନ ପଡ଼ିଲେ ନାଗାର୍ଜୁନ ବେଶ ହୁଅନ୍ତି, ହରିହର ବେଶ ଯଦି ସୋମବାର ପଡ଼ିଲା ତାହେଲେ ହରିହର ବେଶ ହୁଅନ୍ତି। ଏଭଳି ବେଶ ହେଇଥାନ୍ତି। ଏ ବର୍ଷ 4 ଦିନ ଆଡ଼ିକିଆ ବେଶ, ଡାଳିକିଆ ବେଶ ଇତ୍ୟାଦି ହେବେ, କିନ୍ତୁ ଲକ୍ଷ୍ମୀ ନୃସିଂହ ବେଶ ହେବେ ନାହିଁ। ଏଇ ଯେଉଁ 4ଟି ବେଶ ହୁଅନ୍ତି ମହାପ୍ରଭୁଙ୍କର, ଏଇ ଅପୂର୍ବ ସୁନ୍ଦର ଦେଖାଯାଏ। ମହାପ୍ରଭୁ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହେଇଥାନ୍ତି। ଶେଷ ଦିନ ମହାପ୍ରଭୁ ସ୍ୱର୍ଣ୍ଣ ରାଜରାଜାଦି ବେଶରେ ସଜ୍ଜିତ ହେଇଥାନ୍ତି, ସମ୍ପୂର୍ଣ୍ଣ ସୁନା ଛାଉଣି ହେଇଥାନ୍ତି, ମହଣ ମହଣ ସୁନାରେ ମହାପ୍ରଭୁ ଛାଉଣି ହେଇଥାନ୍ତି। ତେଣୁ ଏଇ ବେଶ ଦେଖିବା ପାଇଁ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି।
ସେପଟେ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ପାଳିବା ପାଇଁ ଏବେଠାରୁ ଆରମ୍ଭ ହେଲାଣି ଭିଡ଼। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପୁରି ଉଠିବ ଶ୍ରୀକ୍ଷେତ୍ର। ଏହି ଦୃଷ୍ଟିରୁ ପ୍ରାଥମିକ ପର୍ଯ୍ୟାୟରେ ମରିଚିକଟ ଛକଠାରୁ ଶ୍ରୀନଅର ପର୍ଯ୍ୟନ୍ତ କରାଯାଇଛି ଅସ୍ଥାୟୀ ବ୍ୟାରିକେଡ୍। ଚାରିଥାକିଆ ବ୍ୟାରିକେଡ୍ରେ ପାନୀୟ ଜଳର ବ୍ୟବସ୍ଥା, ଡାକବାଜି ଯନ୍ତ୍ର ଦ୍ୱାରା ଶ୍ରୀମନ୍ଦିର ନୀତିକାନ୍ତିର ସୂଚନା ଏବଂ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ପୋଲିସର ଗୁରୁତ୍ୱ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଏସ୍ପି ବିନୀତ ଅଗ୍ରୱାଲ।
ଆଗାମୀ 12 ତାରିଖରୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ ପଞ୍ଚୁକ ପାଇଁ। ଆଉ ପଞ୍ଚୁକରେ ଆମର ସ୍ୱତନ୍ତ୍ର ଆମେ ବ୍ୟବସ୍ଥା କରୁଛୁ ଭକ୍ତମାନଙ୍କର ଦର୍ଶନ ପାଇଁ। ଇଏ ବ୍ୟବସ୍ଥାରେ ଆମର ଶ୍ରୀମନ୍ଦିରରେ 5ଟା ଆଡ଼ିସନାଲ୍ SP, 14ଟା DSP, 26ଟା inspector and ତାଙ୍କ ସାଙ୍ଗରେ 38 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ହେଇକି ରହିବ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଇନ୍ କୋଅର୍ଡ଼ିନେସନ୍ ୱିଥ୍ ଆମର ସବୁ ସେବାୟତ ବନ୍ଧୁ ଆଣ୍ଡ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଆମେ ସବୁ ପ୍ରକାରର ହ୍ୟାସଲ୍ ଫ୍ରି ଦର୍ଶନ ଆଣ୍ଡ ସ୍ମୁଥ୍ କ୍ରାଉଡ୍ କଣ୍ଟ୍ରୋଲ ଆମର ମେନ୍ ଉଦ୍ଦେଶ୍ୟ ରହିବ।
ବ୍ୟାରିକେଟିଂ ବ୍ୟବସ୍ଥା କୋଉଠି ହେଉଛି, ମାର୍କେଟ ଛକ ନା ମର୍ଚିକୋଟ ଛକ?
ପଞ୍ଚୁକ ପାଇଁ ଆମେ ପ୍ଲାନ୍ କରିଛୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆମେ ତାକୁ କରିବୁ ଆଣ୍ଡ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଆସିବ ତାର ନାଇଁ ଏଣ୍ଟ୍ରି ଏକ୍ଜିଟ୍ ତ ବର୍ତ୍ତମାନ ଯେମିତି ଚାଲିଛି, ଏକ୍ଜିଷ୍ଟିଂ ଅଛି, ସେଟାକୁ ହିଁ ଆମେ ରଖିବୁ ଆଣ୍ଡ ସେଟା ଆମେ ଫର୍ଦର କନସଲଟେସନ୍ କରିବୁ, ସେ ହିସାବରେ ଫାଇନାଲ୍ ଆମେ ଡିସିଜନ୍। ଆଜ୍ଞା ଦେଖନ୍ତୁ, ସବୁ ଭକ୍ତମାନଙ୍କ ପାଇଁ ଆମେ ଆମର ଚେଷ୍ଟା ରହିବ କି ଶୃଙ୍ଖଳିତ ଦର୍ଶନ ଆମେ ଏନସୋର। ସାତ ପାହାଚକୁ ଏଣ୍ଟ୍ରି କରିକି ଆମେ ଯେଉଁ ଆମର ଅଲରେଡ଼ି ମାନେ ସୁନ୍ଦର ସେ ଆମେ ବ୍ୟବସ୍ଥା କରିକି ରଖିଛୁ କି ଆମେ ରେଗୁଲେଟେଡ଼ ମ୍ୟାନରରେ ଲୋକଙ୍କୁ ଛାଡ଼ୁଛୁ ଆଣ୍ଡ ସୋ that କି ମାନେ ଲୋକ ଭଲସେ ଠାକୁରଙ୍କର ଦର୍ଶନ କରିକି ଆସିପାରିବେ।
ଅନ୍ୟପକ୍ଷରେ ବଡ଼ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଥିବା ବେଳେ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ଏବଂ ଚତୁର୍ଦ୍ଦଶୀ କ୍ଷୟ ଯାଉଥିବାରୁ ଅନୁଷ୍ଠିତ ହେବ ନାହିଁ ଲକ୍ଷ୍ମୀ ନୃସିଂହ ବେଶ। କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।